ଆଜାଦିକା ଅମୃତ ମହୋତ୍ସବରେ ବିଜେପି ପକ୍ଷରୁ 75 ଗୋଟି ବୃକ୍ଷରୋପଣ କଲେ ପୂର୍ବତନ ମନ୍ତ୍ରୀ। ଦେଶ ଆଜାଦିର 75 ବର୍ଷ ଅମୃତ ମହୋତ୍ସବ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ମରାଳ ଗ୍ରାମରେ ଜନକଲ୍ୟାଣ କ୍ଲବ ଅନୁକୂଲ୍ୟରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପାଟଣାଗଡ଼ ମହାରାଜା ତଥା ପୂର୍ବତନ ମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଯୋଗଦେଇ 75 ଗୋଟି ବୃକ୍ଷରୋପଣ କରାଯାଇଥିଲା। ଏହି ଉତ୍ସବରେ କ୍ଲବର ସଭାପତି ଚିନ୍ମୟ ସାହୁ, ବିଜେପି ନେତା କରମ ସରାଫ ଓ ସାଇଦ ଅବଦୁଲ ସିରାଜ, ରାଜେନ୍ଦ୍ର ଚିନ୍ଦା ସହ କ୍ଲବର କର୍ମକର୍ତ୍ତା ଓ ବିଜେପିର ବହୁ ସଂଖ୍ୟକ କର୍ମୀ ଅଂଶଗ୍ରହଣ କରିଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଆଜି ଆଜାଦିକା ଅମୃତ ମହୋତ୍ସବର 75 ବର୍ଷକୁ ନେଇକରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିର୍ଦ୍ଦେଶ କ୍ରମେ 75 ଗଛ ଲଗାଇବା ପାଇଁ ଯେଉଁ ନିର୍ଦ୍ଦେଶ ଥିଲା, ସେ 75 ଗଛ ଲଗାଇବା ପାଇଁ ଆଜି ଆମେ ସମସ୍ତେ ଏଇଠି ଉପସ୍ଥିତ ହେଇଛୁ। ଇନେ ବନ ବିଭାଗ ଆମକୁ ସହଯୋଗ କରିଛନ୍, ଗଛ ଆମକୁ ଯୋଗାଇ ଦେଇଛନ୍, ଯେଉଁଟାକୁ ନେଇକରି ଏ ଅଞ୍ଚଳବାସୀ ସମସ୍ତେ ମିଶିକରି ଆମେ ଏଠି ମୋର ମାଟି ମୋର ଦେଶ ଉଦ୍ଦେଶ୍ୟରେ ଆମେ 75 ଗଛ ଲଗେଇଛୁ। ଆଜି ଅଗଷ୍ଟ କ୍ରାନ୍ତି ଦିବସ ବି, ଆଜି ଆଦିବାସୀ ଦିବସ ବି। ସମଗ୍ର ଆଦିବାସୀ ଲୋକ ବନ ଉପରେ, ବନ ଉପଦ ଉପରେ ନିର୍ଭର କରନ୍, ସେଥିପାଇଁ ତାଙ୍କୁ ବି ଆମେ ଏଇ ଭାରତର ପ୍ରଧାନମନ୍ତ୍ରୀଙ୍କ ତରଫରୁ ଆମେ ସମସ୍ତେ ଶୁଭକାମନା ଜଣାଉଛୁ ଏବଂ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଅଗଷ୍ଟ କ୍ରାନ୍ତି ଦିବସ ଯେଉଁଟାକୁ କୁହାଯାଉଛି, ତାର ସମସ୍ତକୁ ଅଭିନନ୍ଦନ ଜ୍ଞାପନ କରୁଛୁ।